ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆପଣ କିପରି ନିଜର ଆଧାର କାର୍ଡ଼କୁ ଭେରିଫାଇ କରିପାରିବେ, ଆପଣ ଆଧାର କାର୍ଡ଼ ଅସଲି କିମ୍ବା ନକଲି କି। ବର୍ତ୍ତମାନ ଡେଟ୍ରେ ଯାହାକି 400 ଜଣଙ୍କ ନକଲି ଆଧାର କାର୍ଡ଼ ମାମଲାରେ ସୂଚନା ପ୍ରଦାନ କରିବାକୁ ଦିଲ୍ଲୀ ହାଇକୋର୍ଟ ଯାହାକି ୟୁଆଇଡିଏଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗତ କିଛି ବର୍ଷ ମଧ୍ୟରେ ଆଧାର କାର୍ଡ଼ ଏକ ଜରୁରୀ ଡକୁମେଣ୍ଟରେ ପରିଣତ ହୋଇଛି। ସରକାରୀ ଯୋଜନାର ଲାଭ ହେଉ କିମ୍ବା ବ୍ୟାଙ୍କିଂ କାର୍ଯ୍ୟ ହେଉ, ସବୁ ଜାଗାରେ ଆପଣଙ୍କର ବର୍ତ୍ତମାନ ଆଧାର କାର୍ଡ଼ ଦରକାର। ତ ଏଇ ମାମଲାରେ ବହୁତ ସାରା ବର୍ତ୍ତମାନ ଫେକ୍ ଆଧାର କାର୍ଡ଼ ଯାହାକି ବାହାରୁଛି। ତ ଆପଣ ଚେକ୍ କେମିତି କରିବେ ନିଜର ଆଧାର କାର୍ଡ଼ ଫେକ୍ କିମ୍ବା ରିଏଲ୍? ସେଥିପାଇଁ ଦୁଇଟା ଷ୍ଟେପ୍ ଆପଣ ଫଲୋ କରିବାକୁ ପଡ଼ିବ। ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଇବି ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଆପଣ ଏ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରି ସର୍ଚ୍ଚ କରିବେ myaadhaar.uidai.gov.in। Link ଆପଣଙ୍କ ଡିସ୍କ୍ରିପ୍ସନ୍ରେ ମିଳିଯିବ। ତାପରେ କ୍ଲିକ୍ କଲେ ଏଇ ପେଜ୍ ଓପନ୍ ହେଇକି ଆସିବ। ତାପରେ ତଳକୁ ଆସିବ। ତଳକୁ ଆସିଲା ପରେ ଏଠି ଗୋଟେ ଅପସନ୍ ଶୋ କରି ଦେଖିବ, ଭେରିଫାଏ ଆଧାର ଲେଖା ହେଇଛି। ତାପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ନେକ୍ସଟ ଆପଣ ଏଇ ଟାଇପ୍ର ପେଜ୍ ଆସିବ। ଯଦି ଆପଣଙ୍କର ଏଇ ଟାଇପ୍ର କିଛି ଉପରେ ଏରର୍ ଦେଖାଉଛି, ତ ଆପଣ କ'ଣ କରିବେ? ଆପଣ ଯେଉଁ କ୍ରୋମ୍ ବ୍ରାଉଜର୍ ଅଛି, ଥ୍ରୀ ଡଟ୍କୁ ଯିବେ। ଗଲା ପରେ ଆପଣ କ'ଣ କରିବେ? ଏଠି ଡେସ୍କଟପ୍ ସାଇଟ୍ ଯେଉଁ ଅପସନ୍ ଅଛି, ତାପରେ ଆପଣ କ୍ଲିକ୍ କରିଦେବେ। ଗଲା ପରେ ଏଠି ସବୁ ଡିଟେଲ୍ସ ପଳେଇ ଆସିବ, କ୍ୟାପଚା ବି ଏଠି ଶୋ କରିବ। ତାପରେ ଏଠି ଆପଣ କ'ଣ କରିବେ? ନିଜର ଆଧାର କାର୍ଡ଼ ନମ୍ବର ଉପରେ ଲେଖିବେ। ତାପରେ ଯାହା ବି କ୍ୟାପଚା ଏଠି ଲେଖା ହେଇଛି, ସ୍ମଲ୍ କ୍ୟାପିଟାଲ୍ ଲେଟର୍, ତାକୁ ଦେଖି ଦେଖି ଲେଖିବେ। ସଠିକ୍ ସଠିକ୍ ଲେଖିଲା ପରେ ତଳେ ଦେଖୁଥିବେ ଲେଖା ହେଇଛି ପ୍ରୋସିଡ୍ ଆଣ୍ଡ ଭେରିଫାଏ ଆଧାର। ତ ତାପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ। ୱେଟ୍ କଲା ପରେ ଆପଣଙ୍କ ଏଇ ଟାଇପ୍ର କିଛି ପେଜ୍ ଯାହାକି ଓପନ୍ ହେଇକି ଆସିଯିବ, ଯେଉଁଟାକି ଆପଣ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଥିବେ। ତ ଆପଣ ଏଇ ଟାଇପ୍ର ଯାହାକି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଖିବ, ତାପରେ ଏକ୍ଜିଷ୍ଟ ଦେଖିବ, ମାନେ ବର୍ତ୍ତମାନ ଆଧାର କାର୍ଡ଼ ଆପଣ ଏଇଟା ଭ୍ୟାଲିଡ଼ ଅଛି। ତାପରେ ଆଧାର ଭେରିଫିକେସନ୍ କମ୍ପ୍ଲିଟ୍ ଯେଉଁଟାକି ହେଇଗଲା, ଏଇ ଟାଇପ୍ର ଆପଣ ଶୋ କରିବ। ତା ତଳେ ଆପଣଙ୍କୁ ଏଜ୍ ବ୍ୟାଣ୍ଡ ଯେଉଁଟାକି ଦେଖିବ 20ରୁ 30 ଇୟର୍, ତା ସହିତ ଜେଣ୍ଡର ଆପଣଙ୍କର ଶୋ କରିବ, ତାପରେ ଷ୍ଟେଟ୍, ତାପରେ ମୋବାଇଲ୍ ନମ୍ବର ଯେଉଁଟା ଲିଙ୍କ୍ ଅଛି ଆପଣ ଆଧାର କାର୍ଡ଼ ସହିତ, ଲାଷ୍ଟ ତିନୋଟି ଡିଜିଟ୍ ଯେଉଁଟା ଦେଖେଇବ। ଏଇଠି ଆପଣ ଜାଣିପାରିବେ କି ଆପଣ ବର୍ତ୍ତମାନ ଆଧାର କାର୍ଡ଼ ଏଇଠି ଆପଣଙ୍କର ସବୁ ଠିକ୍ ଅଛି, କୌଣସି ଅସୁବିଧା ନାହିଁ। ଯଦି ଆପଣ ଏଇ ଟାଇପ୍ର କିଛି ଶୋ କରୁଛି, ତ ଆପଣଙ୍କର ଆଧାର କାର୍ଡ଼ ସମ୍ପୂର୍ଣ୍ଣ ଠିକ୍ ଅଛି। ତ ଫ୍ରେଣ୍ଡ, ଏଇ ପ୍ରୋସେସ୍କୁ ଫଲୋ କରି ଆପଣ ଜାଣିପାରିବେ ଆପଣ ନିଜର ଆଧାର କାର୍ଡ଼ ବର୍ତ୍ତମାନ ଭ୍ୟାଲିଡ଼ ଅଛି କିମ୍ବା ଆପଣଙ୍କର ଫେକ୍ ଅଛି କି ଆପଣଙ୍କର ରିଏଲ୍ ଅଛି, ଏଇ ଟାଇପ୍ର ଆପଣ ଜାଣିପାରିବେ। ତ ଫ୍ରେଣ୍ଡ, ଏହା ଥିଲା ଆଜିର ଏକ ଛୋଟିଆ ଭିଡ଼ିଓ। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।